ପ୍ରଥମ କଥା ହେଲା, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ତଥା ଯେଉଁମାନଙ୍କର ଡାଇବେଟିସ୍ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି ବା ଅନ୍ୟ କୌଣସି ରୋଗ ଅଛି, ଯେମିତି ରିମାଟଏଡ଼ ଆର୍ଥରାଇଟିସ୍ ହେଲା ବା ଥାଇରଏଡ଼ ରୋଗ ଅଛି, ଯେଉଁମାନଙ୍କ ବେଶୀ ଥାଇରଏଡ଼ ରୋଗ ପାଇଁକା ଚିକିତ୍ସା ହେଉଛନ୍ତି, ବା ଯେଉଁମାନଙ୍କର ଅନ୍ୟ କୌଣସି ମ୍ୟାଲିଗ୍ନାନ୍ସି ବା କୌଣସି ଗୋଟିଏ କ୍ୟାନ୍ସରରେ ସେମାନେ ପ୍ରପୀଡ଼ିତ ହେଇଛନ୍ତି ବା ତା ଆରୋଗ୍ୟ ଲାଭ କରି କେମୋଥେରାପିରେ ଅଛନ୍ତି, ସେମାନଙ୍କର ଶରୀରର ଇମ୍ୟୁନିଟି ବା ପ୍ରତିରୋଧକ ଶକ୍ତି ଯେଉଁମାନଙ୍କର ଏଇଭଳି କୌଣସି କୋମର୍ବିଡ଼ିଟି ବା ରୋଗ ନାହିଁ ସେମାନଙ୍କଠାରୁ ନିଶ୍ଚିତ ଭାବରେ କମ୍। ସେଥିପାଇଁକା ସେମାନେ ଯଦି କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତାହେଲେ ସେମାନଙ୍କର ଶରୀରରେ କରୋନା ଭୂତାଣୁ ଯେଉଁ ପ୍ରକାର ସୃଷ୍ଟି କରିବ ଶରୀର ଭିତରେ ଇମ୍ୟୁନିଟିର ସିଷ୍ଟମଟା, ସେଥିରେ ସେମାନେ ବେଶୀ ରୋଗଗ୍ରସ୍ତ ହେବେ ଏବଂ ସେମାନଙ୍କର ରୋଗରୁ କରୋନାରୁ ଭଲ ହେବାର ସମ୍ଭାବନା କମ୍ ଅଛି। ସେଥିପାଇଁ ସେମାନଙ୍କୁ ସତର୍କ ରହିବା ନିହାତି ଦରକାର।
ସିନିୟର ସିଟିଜେନଙ୍କ
ଏବଂ ଯେଉଁମାନଙ୍କର ସିନିୟର, ଯେଉଁମାନଙ୍କ ବୟସ 65 ବର୍ଷରୁ ଅଧିକ, ସେମାନଙ୍କର ମଧ୍ୟ ଯଦି କିଛି ରୋଗ ନଥାଏ ଏବଂ ସେମାନେ ସୁସ୍ଥ ଅଛନ୍ତି, ସେ ଅଲଗା କଥା। ଯଦି ସାଧାରଣତଃ ଯେଉଁମାନେ ବୟସ୍କ ଲୋକ, ସେମାନଙ୍କଠି ମଧ୍ୟ ଶରୀରର ପ୍ରତିରୋଧକ ଶକ୍ତି ଟିକେ କମ୍ ଥାଏ ଯୁବକମାନଙ୍କ ଅପେକ୍ଷା। ତେଣୁ ସେମାନେ ସତର୍କ ରହିବା ଉଚିତ, କିନ୍ତୁ ସେମାନେ କୋମର୍ବିଡ଼ ଲୋକଙ୍କ ଭଳିଆ ସେମାନେ ଏତେ ଭୀତଗ୍ରସ୍ତ ହେବା ଆବଶ୍ୟକ ନୁହେଁ। ସାନ ପିଲାଙ୍କଠି ମଧ୍ୟ ଭାରତବର୍ଷରେ ଦେଖାଯାଉଛି ଯେ ସାନ ପିଲାଙ୍କଠି, ଯେଉଁମାନେ ଆମର ଶିଶୁ 14 ବର୍ଷରୁ କମ୍ ବୟସ, ବିଶେଷ କରି ଯେଉଁମାନଙ୍କର 6-7 ବର୍ଷ ବୟସ ମଧ୍ୟ, ସେମାନଙ୍କଠି ମଧ୍ୟ କରୋନା ଭୂତାଣୁ ଦେଖାଯାଇଛି ଏବଂ କେତେ ଗୁଡ଼ିଏ ନବଜାତ ଶିଶୁ ମଧ୍ୟ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ମଧ୍ୟ ଜୀବନ ହାରିଛନ୍ତି। ସେଥିପାଇଁ ସେମାନେ ତାଙ୍କୁ ସତର୍କ ରଖିବା ନିହାତି ଦରକାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।